ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ଗାଁର ଏକ ଗୋଦାମରୁ 1,500 କ୍ବିଣ୍ଟାଲରୁ ଅଧିକ ଧାନ ଜବତ କଲା ଯୋଗାଣ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। ଏହି ଗୋଦାମରୁ ବାହାରକୁ ଧାନ ଚାଲାଣ ହେଉଥିବା ଖବର ପାଇଥିଲା ଯୋଗାଣ ବିଭାଗ। ଚଢ଼ାଉ ବେଳେ ଗୋଟିଏ ଟ୍ରକରେ ଧାନ ଲୋଡ୍ ହୋଇଥିବାର ବି ଦେଖିବାକୁ ମିଳିଥିଲା। ଗୋଦାମ ମାଲିକ ଗଚ୍ଛିତ ରଖିଥିବା ଏତେ ପରିମାଣର ଧାନ କୌଣସି କାଗଜପତ୍ର ଦେଖାଇ ପାରି ନଥିବାରୁ ଗୋଦାମକୁ ସିଲ୍ କରିଛି ଯୋଗାଣ ବିଭାଗ। ଏଥିସହ ଏତେ ପରିମାଣର ଧାନ ସେ କେଉଁଠୁ ଆଣିଥିଲେ, କୁଆଡ଼େ ଚାଲାଣ କରୁଥିଲେ, ସେ ନେଇ ବି ଖୋଳତାଡ଼ ଚାଲିଛି।
ଆଜି ଆପ୍ରୋକ୍ସିମେଟଲି 2:30 ପାଖାପାଖିରେ ଆମକୁ ଖବର ଆସିଲା ଯେ ଗୌଡ଼ ଗାଁରେ ଗୋଟେ ଗୋଡାଉନରେ ଅନଅଥରାଇଜଡ଼ ପେଡ଼ି ସବୁ ରହିଛି ଏବଂ ସେଠି ଲୋଡ଼ିଂ ବି ହେଉଛି। ତାପରେ ସେ ଖବର ପାଇକି ଆମେ ଆମର ଯେଉଁ ACS ଅଛନ୍ତି ଉଦଳା, ଆମର ଆଡ଼ିସନାଲ୍ ତହସିଲଦାର, ପୋଲିସ ସପୋର୍ଟରେ MI Kaptipada ମଧ୍ୟ ଥିଲେ। ଆମେ ଯାଇକି ଦେଖିଲୁ, ସେଠି ଆପ୍ରୋକ୍ସିମେଟଲି 1000 to 1500 ପାଖାପାଖି କ୍ୱିଣ୍ଟାଲ ପାଖାପାଖି ପେଡ଼ି ଅଛି। It's an I estimate. ବହୁତ ପେଡ଼ି ଷ୍ଟୋର୍ ଥିଲା। ତାକୁ ଆମେ ଯେଉଁ ଅନର, ସେ ଗୋଡାଉନର ଯିଏ ଅନର ଅଛନ୍ତି ପଥାଳ ବାବୁ, ତାଙ୍କୁ ଆମେ ଡକୁମେଣ୍ଟ ମାଗିଲୁ। ସେ ସେଇ ସମୟରେ ଡକୁମେଣ୍ଟ ଯେହେତୁ ଦେଇପାରିନଥିଲେ, ଆମେ ସେ ଯେଉଁ ପେଡ଼ି ଷ୍ଟୋର୍ ଥିଲା ତାକୁ, ସେ ଗୋଡାଉନଟାକୁ ସିଜ୍ କରିଛୁ।
ଗୋଟେ ଗୋଦାମରେ, ସଞ୍ଜୀବ କୁମାର ପଥାଳ ଗୋଦାମରେ ପ୍ରାୟ 1000ରୁ ଅଧିକ ବସ୍ତା, ଆକଳନ ତ ହେଇନି, 1000ରୁ ଅଧିକ ବସ୍ତା ଧାନ ମହଜୁଦ ଥିଲା। ତେଣୁ ସେ ସେଠାରେ ପହଞ୍ଚି କହିଲେ ଯେ ମୋର ଆବଶ୍ୟକ କାଗଜାତ ଅଛି, କିନ୍ତୁ ସେଇ ତତ୍କ୍ଷଣାତ୍ କିଛି ଦେଖାଇ ପାରିନଥିଲେ। ତେଣୁ ଗୋଦାମକୁ ସିଲ୍ କରାଯାଇଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ଉପଜିଲ୍ଲାପାଳ ସାର୍ଙ୍କୁ ଜଣାଇବାକୁ ତହସିଲଦାର ସାର୍ କହିଲେ।